ନରେନ୍ଦ୍ର ଦାମୋଦର ଦାସ ମୋଦି ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ 2014ରେ ଶପଥ ନେଲା ବେଳେ କେହି କେବେ କଳ୍ପନା କରିନଥିବେ ଯେ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇଦେବେ ମୋଦି। ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ପଦରେ ରହି ରଚିବେ ନୂଆ ଇତିହାସ। ହେଲେ ଏହା ବାସ୍ତବତାର ରୂପ ନେଇଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ନାରା ଦେଇ ଦେଶବାସୀଙ୍କ ମନ ଜିଣିଛନ୍ତି ମୋଦି, ଯେଉଁଥିପାଇଁ ଆଜି ଦେଶର ବିଭିନ୍ନ ସ୍ଥାନରେ ମୋଦିଙ୍କ ନାଁରେ ହେଉଛି ପୂଜା ପାଠ, ହୋମଯଜ୍ଞ। ଏଭଳି ବିରଳ ଉପଲବ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ୟାବିନେଟ୍ ସହଯୋଗୀ ଜଣାଇଛନ୍ତି ଶୁଭେଚ୍ଛା, ଅଭିନନ୍ଦନ। ଗତ 12 ବର୍ଷ ଭିତରେ ନିର୍ବିବାଦୀୟ ଚେହେରା ଭାବେ ଅଧିକରୁ ଅଧିକ ଜନପ୍ରିୟ ହୋଇପାରିଛନ୍ତି ନରେନ୍ଦ୍ର ମୋଦି। ସରକାର ବିରୋଧୀ ହାୱାକୁ ଜନମଙ୍ଗଳକାରୀ ଯୋଜନା ଜରିଆରେ ପ୍ରତିହତ କରିବାରେ ବେଶ୍ ପାରଙ୍ଗମ ପ୍ରଧାନମନ୍ତ୍ରୀ, ଯାହାଙ୍କ ଯଶ ପୁରା ବିଶ୍ୱକୁ ବ୍ୟାପିଛି। ମୋଦିଙ୍କ ଯଶକୁ ବହୁଗୁଣିତ କରିବାକୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା ସହିତ ଦୀପଦାନ କରିଛନ୍ତି ଓଡ଼ିଶା ବିଜେପିର ନେତା ଓ କର୍ମୀ। ସର୍ବାଧିକ ଦିନ ଭାରତର ପ୍ରଧାନମନ୍ତ୍ରୀ ପଦରେ ରହି ଇତିହାସ ରଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆଜି ଏନ୍ଡିଏ ନେତାଙ୍କ ସହିତ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ଅନୁଷ୍ଠିତ ଏହି ବୈଠକରେ ବହୁ କେନ୍ଦ୍ରମନ୍ତ୍ରୀ, ସାରା ଦେଶରୁ ପ୍ରମୁଖ ଏନ୍ଡିଏ ନେତା, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ମୋଦି କହିଛନ୍ତି, ଏନ୍ଡିଏର ସବୁଠୁ ବଡ଼ ସଫଳତା ହେଉଛି ଦେଶ କୁଚକ୍ରୀ କଂଗ୍ରେସଠାରୁ ସ୍ୱାଧୀନ ହୋଇଛି। କଂଗ୍ରେସ ଦେଶକୁ ବିଚରା ଏବଂ ହୀନ ଭାବନାର ଗର୍ତ୍ତ ଭିତରକୁ ଠେଲି ଦେଇଥିଲା। ଲୋକଙ୍କୁ ବିଶ୍ୱାସ ଦିଆଯାଉଥିଲା ଯେ ଭାରତରେ ବିକାଶ ଧୀରେ ଧୀରେ ହୁଏ, ଦ୍ରୁତ ବିକାଶ ଭାରତରେ ସମ୍ଭବ ନୁହେଁ। ଦାୟିତ୍ୱ କଂଗ୍ରେସର ଥିଲା, ବିଫଳତା କଂଗ୍ରେସରେ ଥିଲା ବେଳେ ଥିଲା, ହେଲେ କଳଙ୍କ ଦେଶବାସୀଙ୍କ ମୁଣ୍ଡରେ ବୋଳାଯାଉଥିଲା। ବିଜେଡି ସାଂଗଠନିକ ବୈଠକରେ ନବୀନଙ୍କ ଟିପ୍ସ। 2024 ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଉପରେ ବର୍ଷିବା ସହିତ କହିଲେ, ଲୋକଙ୍କୁ ମନେ ପକାଇ ଦିଅ ବିଜେଡି ସରକାର ସମୟର ସଫଳତାର କଥା। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ସଂଗଠନ ସୁଦୃଢ଼ କରିବାକୁ ନେତାଙ୍କୁ କହିଲେ ନବୀନ। ଏଣିକି ଜିଲ୍ଲା ବୁଲିବେ ନବୀନ ଏବଂ ଜିଲ୍ଲା ସ୍ତରରେ କରିବେ ସମୀକ୍ଷା। ଆଜି ଗୋଟି ଗୋଟି କରି ସବୁ ନେତାଙ୍କ ମତ ନେଇଛନ୍ତି ନବୀନ। ପ୍ରଥମ ଥର ପ୍ରାର୍ଥୀ ହୋଇଥିବା ନେତାଙ୍କୁ କହିବା ପାଇଁ ଅଧିକ ସୁଯୋଗ ଦିଆଯାଇଥିବା ସୂଚନା ମିଳିଛି। ନବୀନ କହିଛନ୍ତି, ନାରୀ ଅଧିକାର ଅଭିଯାନର ବିପୁଳ ସଫଳତା ପରିବର୍ତ୍ତନର ସୂଚନା ଦେଉଛି। ଓଡ଼ିଶା ଶାସନରେ ଏଭଳି ଅବ୍ୟବସ୍ଥା ପୂର୍ବର କୌଣସି ସରକାର ସମୟରେ ଦେଖା ନଥିଲା। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ସମୟରେ ଘଟିଥିବା ଘଟଣାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସୋଶାଲ ମିଡିଆ ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପକ୍ଷରେ ନବୀନଙ୍କୁ କିଛି ନେତା ବିଜେପିଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ଜିଲ୍ଲାସ୍ତରର କଳି ସମାଧାନ କରିବାକୁ ଅନୁରୋଧ କରିବା ସହିତ ନବୀନ ନିଜେ ମଇଦାନକୁ ଓହ୍ଲାନ୍ତୁ ଓ ସଂଗଠନ କଥା ବୁଝନ୍ତୁ ବୋଲି କହିଥିବା ସୂଚନା ମିଳିଛି। ସମ୍ବଲପୁରରେ କଂଗ୍ରେସର ବିଶାଳ ଆକ୍ରୋଶ ରାଲି। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାଙ୍କନ ତ୍ରୁଟିକୁ ନେଇ ପ୍ରତିବାଦ କରିଛି କଂଗ୍ରେସ। ପ୍ରଥମେ ରାଲି କରିବା ପରେ ବଡ଼ ସମାବେଶ ହୋଇଛି। ରାଲିରେ ଏନ୍ଏସ୍ୟୁଆଇ ଜାତୀୟ ପ୍ରଭାରୀ କହ୍ନେୟା କୁମାର, ଏନ୍ଏସ୍ୟୁଆଇ ସଭାପତି ବିନୋଦ ଜାଖଡ଼, ପିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଅଇଁଠାପାଲିରୁ ଧନକଉଡ଼ା ପର୍ଯ୍ୟନ୍ତ ରାଲିରେ ଆସିବା ପରେ ଧନକଉଡ଼ା ପଡ଼ିଆରେ ଆକ୍ରୋଶ ସମାବେଶରେ ସାମିଲ ହୋଇ ବିଜେପି ସରକାର ଉପରେ ବର୍ଷିଛନ୍ତି। ଟିଏମ୍ସିରେ ବିରାଟ ବିଦ୍ରୋହ। ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ଦଳ ବିଖଣ୍ଡିତ। ପ୍ରଥମେ 60ରୁ ଅଧିକ ବିଧାୟକ ବିଦ୍ରୋହ କରିବା ପରେ ଏବେ ଲୋକସଭା ସାଂସଦମାନେ ମଧ୍ୟ ବିଦ୍ରୋହୀ ହୋଇଛନ୍ତି। ଏହି ସଙ୍କଟ ମଧ୍ୟରେ 19 ଜଣ ସାଂସଦଙ୍କ ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିଛି। ଏହି ତାଲିକାରେ କ୍ରିକେଟର ୟୁସୁଫ ପଠାନ, ଅଭିନେତା ଶତ୍ରୁଘ୍ନ ସିହ୍ନା ଏବଂ ବିବାଦୀୟ କାବା ମଦିନା ଗୀତ ପାଇଁ ପରିଚିତ ସୟାନୀ ଘୋଷଙ୍କ ନାମ ସାମିଲ ଅଛି। ସୟାନୀ ଯାଦବପୁର ଲୋକସଭା ଆସନର ସାଂସଦ। 2021ରେ ସେ ଟିଏମ୍ସିରେ ଯୋଗ ଦେଇଥିଲେ। ସେହି ବର୍ଷ ବିଧାନସଭା ନିର୍ବାଚନରେ ହାରିଥିଲେ ମଧ୍ୟ ଅଭିଷେକ ବାନାର୍ଜୀ ତାଙ୍କୁ ଦଳର ଯୁବ ଶାଖାର ସଭାପତି କରିଥିଲେ। ୟୁସୁଫ ପଠାନ ଏବଂ ଶତ୍ରୁଘ୍ନ ସିହ୍ନା ମଧ୍ୟ ବିଦ୍ରୋହ କରିଥିବା ସାଂସଦଙ୍କ ମଧ୍ୟରେ ଅଛନ୍ତି। ସାଂସଦମାନେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ପୃଥକ ବ୍ଲକ ସ୍ୱୀକୃତି ଏବଂ ଏନ୍ଡିଏ ସହିତ ସମର୍ଥନ ଘୋଷଣା କରିଛନ୍ତି। ଏହା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ସେମାନେ ପୂର୍ବରୁ ଦାବି କରିଥିଲେ ଯେ 20ରୁ ଅଧିକ ସାଂସଦ ସେମାନଙ୍କ ସହିତ ଅଛନ୍ତି, କିନ୍ତୁ ପ୍ରକାଶିତ ତାଲିକାରେ 19 ଜଣଙ୍କ ନାମ ରହିଛି। କଂଗ୍ରେସରେ ବିଲୟ ହୋଇପାରେ ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଟିଏମ୍ସିର ସ୍ଥିତି ଏବେ ଠିକ୍ ନାହିଁ। ଏଭଳି କ୍ଷେତ୍ରରେ ଏହି ଚର୍ଚ୍ଚା ଜୋର ଧରିଛି। ମମତା ବାନାର୍ଜୀଙ୍କ 80 ବିଧାୟକଙ୍କ ଭିତରୁ 58 ବିଧାୟକ ନିଜର ଅଲଗା ଗୋଷ୍ଠୀ ତିଆରି କରିନେଇଛନ୍ତି। ସେପଟେ ଦିଲ୍ଲୀରେ ପ୍ରାୟ 19 ସାଂସଦ ମଧ୍ୟ ଟିଏମ୍ସି ଠାରୁ ଅଲଗା ହୋଇଛନ୍ତି। ଦଳର ଆଭ୍ୟନ୍ତରୀଣ କନ୍ଦଳ ଭିତରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି ଟିଏମ୍ସି ଅଧ୍ୟକ୍ଷ ମମତା ବାନାର୍ଜୀ। ଏହି ସାକ୍ଷାତ ସମୟରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସୋନିଆ ଗାନ୍ଧୀ ଏବେ ମମତାଙ୍କୁ କଂଗ୍ରେସରେ ଟିଏମ୍ସିରେ ବିଲୟ କରିବାକୁ ଅଫର ଦେଇଥିବା ଚର୍ଚ୍ଚା ହେଉଛି। ସୋନିଆ କହିଛନ୍ତି, ବର୍ତ୍ତମାନ ଟିଏମ୍ସିକୁ କଂଗ୍ରେସରେ ମିଶାଇ ଦେବା ଉଚିତ। ଏହା ବଦଳରେ ମମତାଙ୍କୁ କଂଗ୍ରେସର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯିବ ବୋଲି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏହାଛଡ଼ା ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ପାର୍ଟି ମହାସଚିବ ପଦ ଦିଆଯିବା ନେଇ ଦେଇଛନ୍ତି ବଡ଼ ଅଫର। ଏଥିସହିତ ମମତାଙ୍କୁ ରାଜ୍ୟସଭା ପଠାଇବାକୁ ସର୍ତ୍ତ ରଖିଛନ୍ତି ଅଭିଷେକ। ତାଙ୍କ ମତରେ ଯଦି ମମତା ଏଭଳି ନ କରନ୍ତି, ତେବେ ଆମ୍ ଆଦମୀ ପାର୍ଟି ଭଳି ତାଙ୍କୁ ବି ସମସ୍ୟାରେ ପକାଇବାକୁ ଚେଷ୍ଟା କରାଯିବ। ଶ୍ରୀକ୍ଷେତ୍ର ପୁରୀର ଗରିମା ଏବଂ ସାଂସ୍କୃତିକ ମହତ୍ତ୍ୱକୁ ସମ୍ମାନ ଜଣାଇ ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ଦୀଘାରୁ ହଟାଯାଇଛି ଜଗନ୍ନାଥ ଧାମ ଲେଖା। ଜଗନ୍ନାଥ ଧାମ ବଦଳରେ ଲାଗିଛି ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଲେଖାଯାଇଥିବା ବ୍ୟାନର। ଶୁଭେନ୍ଦୁ ସରକାରଙ୍କ ଏହି ତ୍ୱରିତ ଏବଂ ପରମ୍ପରା ପ୍ରେମୀ ପଦକ୍ଷେପ ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଏ ନିଷ୍ପତ୍ତି ମହାପ୍ରଭୁଙ୍କ ସଂସ୍କୃତିର ଶାସ୍ତ୍ରୀୟ ମାନ୍ୟତାକୁ ସୁରକ୍ଷିତ ରଖିବା ସହିତ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ଭ୍ରାତୃଭାବ ଏବଂ ସାଂସ୍କୃତିକ ସୌହାର୍ଦ୍ଦ୍ୟକୁ ଆହୁରି ମଜବୁତ କରିବ। ଗତବର୍ଷ ଅକ୍ଷୟ ତୃତୀୟାରେ ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଦୀଘା ଜଗନ୍ନାଥ ଧାମ ନାଁରେ ଏହାର ନାମକରଣ କରିଥିଲେ। ଏଭଳି ନାମକରଣ ଓଡ଼ିଶାବାସୀ ତଥା ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଥିଲା। ଶାସ୍ତ୍ରୀୟ ଏବଂ ପୌରାଣିକ ମାନ୍ୟତା ଅନୁଯାୟୀ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ହିଁ ସନାତନ ଧର୍ମର ଅନନ୍ୟ ଏବଂ ଅଦ୍ୱିତୀୟ ଜଗନ୍ନାଥ ଧାମ। ତେଣୁ ନାମ ପରିବର୍ତ୍ତନ କରିବାକୁ ଦାବି କରାଯାଇଥିଲା। ହେଲେ ସେ ବିଷୟରେ ବା ସେ ସମୟରେ ଶୁଣିନଥିଲେ ମମତା ବାନାର୍ଜୀ। ଓଡ଼ିଶା ଆନ୍ଧ୍ର ସୀମା ବିବାଦର କେନ୍ଦ୍ରବିନ୍ଦୁ କୋଟିଆ ଗ୍ରାମପୁଞ୍ଜର ସୀମାନ୍ତ ଗାଁରେ ପୁଣି ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ସକ୍ରିୟତା। ଆନ୍ଧ୍ରପ୍ରଦେଶର ଆଦିବାସୀ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ତଥା ସାଲୁର ବିଧାୟିକା ଗୁମଡ୍ଡି ସନ୍ଧ୍ୟାରାଣୀ କୋଟିଆ ପଞ୍ଚାୟତର ନେରେଡି ବାଲସା ଗାଁ ଗସ୍ତ କରି ଏକ ନୂତନ ରାସ୍ତାର ଉଦ୍ଘାଟନ କରିଛନ୍ତି। ଏହା ସହିତ ସ୍ଥାନୀୟ ଲୋକଙ୍କ ସହିତ ବୈଠକ କରି ଆନ୍ଧ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଓଡ଼ିଶା ସରକାର ଏବଂ ପୋଲିସ ବିରୁଦ୍ଧରେ ମନଇଚ୍ଛା ବର୍ଷିଛନ୍ତି। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆନ୍ଧ୍ରର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଏହି ଗସ୍ତ ଓ କାର୍ଯ୍ୟକ୍ରମ ପୁଣି ଥରେ ପ୍ରସଙ୍ଗକୁ ଚର୍ଚ୍ଚାକୁ ଆଣିଛି। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ସେଠାକାର ଲୋକ ଓଡ଼ିଶା ସହିତ ରହିବାକୁ ଚାହୁଁଛନ୍ତି। ଆନ୍ଧ୍ରର କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏଭଳି କାମ କରୁଛନ୍ତି। ସରକାର ଶୀଘ୍ର କଠୋର ନିଷ୍ପତ୍ତି ନେବେ। ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତୀୟ ସେନା ଆଗାମୀ ଦଶନ୍ଧି ମଧ୍ୟରେ ତାର ସବୁଠାରୁ ବଡ଼ ଆର୍ଟିଲାରୀ ଆଧୁନିକୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଚୀନ ସୀମାନ୍ତ ଏବଂ ପାକିସ୍ତାନ ସହିତ ଜଡ଼ିତ ପଶ୍ଚିମ ସୀମାରେ ଦୂରଗାମୀ ଆକ୍ରମଣ କ୍ଷମତା ବୃଦ୍ଧି ପାଇଁ ପ୍ରାୟ 23,000 କୋଟି ଟଙ୍କା ବ୍ୟୟରେ ଆଉ 300ରୁ ଅଧିକ K9 ବଜ୍ର କିଣିବା ପାଇଁ ସେନା ପକ୍ଷରୁ ଏକ ବଡ଼ ପ୍ରସ୍ତାବ ଚଳିତ ସପ୍ତାହରେ ପ୍ରତିରକ୍ଷା କ୍ରୟ ବୋର୍ଡ ସମ୍ମୁଖରେ ଉପସ୍ଥାପନ କରାଯିବ। ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ଏହାର ନିର୍ମାଣ ଦାୟିତ୍ୱ ଭାରତୀୟ କମ୍ପାନୀ L&Tକୁ ମିଳିବ। ଏହି ନୂତନ କ୍ରୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ଭାରତୀୟ ସେନାରେ K9 Braj ତୋପର ମୋଟ ସଂଖ୍ୟା 500 ଅତିକ୍ରମ କରିବ, ଯାହା ସାମ୍ପ୍ରତିକ ସୁରକ୍ଷା ମାହୋଲରେ ଦେଶର ସାମରିକ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। 40 କିଲୋମିଟରରୁ ଅଧିକ ଦୂରରେ ଥିବା ଶତ୍ରୁ ଘାଟିକୁ ଧ୍ୱଂସ କରିବାରେ ଏହି K9 ବଜ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ସୁଟ୍ ଆଣ୍ଡ ସ୍କୁଟ୍ ପ୍ରତିରକ୍ଷା କୌଶଳ, ଯାହା ଅତି ଦ୍ରୁତ ଗତିରେ ଗୋଳାବାରୁଦ ମାଡ଼ କରି ସେ ସ୍ଥାନରୁ ନିଜର ସ୍ଥିତି ବଦଳାଇ ଦେଇଥାଏ।